ନମସ୍କାର ସାଙ୍ଗମାନେ, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ କୋର୍ଟ ରିକ୍ରୁଟମେଣ୍ଟ ଆସିଅଛି ବା ଜଗତସିଂହପୁର ଜିଲ୍ଲା ତରଫରୁ କୋର୍ଟ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆପଣମାନେ ଆବେଦନ କେବେ କରିବେ ବା କେବେ ଆରମ୍ଭ ହେଉଛି ଆବେଦନ, ଦରମା ଆପଣଙ୍କର କେତେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ସେଥିରେ କ'ଣ ରହୁଛି ଏବଂ ବୟସ ଆପଣଙ୍କର କେତେ ଦରକାର, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଦେଇଛି। ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ରହୁଛି 18ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ରହୁଛି 11ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର ଟାଇପିଷ୍ଟରେ ରହୁଛି ଦୁଇଟି ଭ୍ୟାକେନ୍ସି ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଚାରୋଟି ଭ୍ୟାକେନ୍ସି ରହୁଛି ଏବଂ ସାଲାରିଡ୍ ଅମିନରେ ଗୋଟିଏ ଭ୍ୟାକେନ୍ସି ରହୁଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଆଗକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ଦେହରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ମୁଁ କହିଦେବି। ତେଣୁକରି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ଦେଖିଦିଅନ୍ତୁ। ଆପଣଙ୍କର ଆପ୍ଲାଏ ଶେଷ ତାରିଖ ରହୁଛି, ଆବେଦନ ଶେଷ ତାରିଖ ରହୁଛି 29/8/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ କରିଦିଅନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆପ୍ଲାଏ କେଉଁମାନେ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ। ଆପ୍ଲିକେସନ୍ ଫି କୌଣସି କ୍ୟାଟେଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି 1/5/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କ କାଟାଗୋରୀ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଏଥିରେ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଜୁନିୟର କ୍ଲର୍କ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ଡିପ୍ଲୋମା କୋର୍ସ କରିଥିବା ନିହାତି ଆବଶ୍ୟକ। ଡିପ୍ଲୋମା ମାନେ ଆପଣ ରହୁଛି ଯେଉଁଟା diploma in computer application, DCA course କରିଥିବା ନିହାତି ଆବଶ୍ୟକ। DCA କରନ୍ତୁ କି PGDCA କରନ୍ତୁ, କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ +3ରେ ଯେଉଁ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁ ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେଉଁ ଷ୍ଟ୍ରିମ୍ରେ +3 କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରୁଛନ୍ତି, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ଟାଇପିଂ ସ୍ପିଡ଼ ରହିଥିବା ଦରକାର। ଇଂଲିଶ ୱାର୍ଡ଼ ପର୍ ମିନିଟ୍ କି 40 ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର ମିନିମମ୍ ରହୁଛି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ଇଂଲିଶ ୱାର୍ଡ଼ 40 ୱାର୍ଡ଼ ପର୍ ମିନିଟ୍ କି ଟାଇପିଂ କରିପାରୁଥିବା ଦରକାର ଏବଂ ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏବଂ ସାଲାରିଡ୍ ଅମିନରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ RIର ଟ୍ରେନିଂ ନେଇଥିଲେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ସାଲେରୀ ଆପଣଙ୍କର ରହୁଛି, ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରୁଛନ୍ତି, ତାଙ୍କ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ଏବଂ ଜୁନିୟର ଟାଇପିଷ୍ଟରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଯେ ଆପ୍ଲାଏ କରୁଛନ୍ତି, ତାଙ୍କର 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ସାଲାରିଡ୍ ଅମିନରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ରହୁଛି, ଭିଭା ଭଏସ୍ ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ରିଟିନ୍ ଏକ୍ଜାମ୍ରେ କ'ଣ ରହୁଛି ଦେଖିଦିଅନ୍ତୁ। ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରୁଛନ୍ତି, ତାଙ୍କର ସବଜେକ୍ଟ ରହୁଛି ଇଂଲିଶ ରହୁଛି, ଆରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି। ଇଂଲିଶ ସବଜେକ୍ଟରେ 100 ମାର୍କ ରହୁଛି। ଡ୍ୟୁରେସନ୍ ମିଳୁଛି ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ।
ଏବଂ ଏରିଥମେଟିକ୍ରେ 100 ମାର୍କ ରହୁଛି, ଏଥିରେ ଗୋଟେ ଘଣ୍ଟା ସମୟ ମିଳିବ। ଜେନେରାଲ ନଲେଜରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ ରହୁଛି, 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ। ଭିଭା ଭଏସ୍ରେ 45 ମାର୍କ ରହୁଛି। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ବା ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଆପ୍ଲାଏ କରୁଛନ୍ତି, ତାଙ୍କର ଇଂଲିଶ ସବଜେକ୍ଟ ରହୁଛି, 100 ମାର୍କ ରହିବ, 2 ଘଣ୍ଟା ସମୟ ମିଳିବ। ଏବଂ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହୁଛି, କେବଳ ଯେଉଁଟା ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହୁଛି, ତାଙ୍କର ରହୁଛି 50 ମାର୍କ ରହିବ, 15 ମିନିଟ୍ ସମୟ ମିଳିବ। ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହୁଛି ଜୁନିୟର ଟାଇପିଷ୍ଟ ପାଇଁ, ତାଙ୍କର ରହୁଛି 50 ମାର୍କ ରହୁଛି, 10 ମିନିଟ୍ ସମୟ ମିଳିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହୁଛି, ତାଙ୍କର ରହୁଛି 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଭିଭା ଭଏସ୍ରେ 35 ମାର୍କ ରହୁଛି। ସାଲାରୀ ଡୋମେନ୍ କ'ଣ ରହୁଛି ଦେଖିଦିଅନ୍ତୁ। ଇଂଲିଶ ସବଜେକ୍ଟ ରହୁଛି, 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ। ଏରିଥମେଟିକ୍ରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବାକୁ। ହ୍ୟାଣ୍ଡ ରାଇଟିଂ ଓଡ଼ିଆରେ 50 ମାର୍କ ରହୁଛି, 30 ମିନିଟ୍ ସମୟ ମିଳିବ। ଏବଂ technical knowledge in survey and ସେଟଲମେଣ୍ଟରେ 50 mark ରହୁଛି, 30 ମିନିଟ୍ ସମୟ ମିଳିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ 50 ମାର୍କ ରହୁଛି, 30 ମିନିଟ୍ ସମୟ ମିଳିବ ଏବଂ ଭିଭା ଭଏସ୍ ଟେଷ୍ଟରେ 45 ମାର୍କ ରହୁଛି। ଏଇଭଳି ଆପଣଙ୍କ ସାଲାରୀ ଡୋମେନ୍ରେ ରହୁଛି, ରିଟିନ୍ ଏକ୍ଜାମ୍ ରହୁଛି ଏବଂ ଆପଣଙ୍କର ତାପରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ, ଯଦି କୌଣସି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନିଜ ବାଲର ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।